ଏନଏସିରେ ନିର୍ମାଣ ହେଉନି କାଞ୍ଜିଆହୁଦା। ଦଶପଲ୍ଲା ସହର ମଧ୍ୟ ଦେଇ ଯାଉଥିବା 57 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ପୋଷା ଗାଈ ଗୋରୁଙ୍କ ପ୍ରାଧାନ୍ୟ ବଢ଼ିଚାଲିଛି। ରାଜପଥରେ ଘଣ୍ଟା ଘଣ୍ଟା ଧରି ଗାଈ ଗୋରୁମାନେ ଶୋଇ ରହୁଥିବାରୁ ଯିବା ଆସିବା କରିବାରେ ସମସ୍ୟା ଦେଖାଦେଉଛି। ପରିସ୍ଥିତି ଏଭଳି ହେଉଛି ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ମଟର ଅଟକି ରହୁଛି। ବଜାରକୁ ସଉଦା କରିବାକୁ ଆସୁଥିବା ଲୋକେ ଗୋଟିଏ ଦୋକାନରୁ ସଉଦା କିଣି ଗାଡ଼ିରେ ବ୍ୟାଗ୍ ରଖି ଆଉ ଗୋଟିଏ ଦୋକାନକୁ ଯାଇପାରୁନାହାନ୍ତି, କାରଣ ଫେରିବା ବେଳକୁ ଗାଈ ଗୋରୁ ବ୍ୟାଗ୍ ସହ ପରିବା ସଉଦା ସବୁ ନଷ୍ଟ କରିଦେଉଥିବାର ଦେଖିବାକୁ ମିଳୁଛି। ଏପରିକି ଦଶପଲ୍ଲା ଏନ୍ଏସିରେ କାଞ୍ଜିଆହୁଦା ନିର୍ମାଣ ହେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ପ୍ରଶାସନର ମନମୁଖୀ ଶାସନ ହେଉ ଅବା ଅବହେଳା ଯୋଗୁଁ ଗୋରୁ ମାଲିକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗୋରୁ ମାଲିକମାନେ ମଧ୍ୟ ବେଫିକର ହେଉଥିବା ଜଣାପଡ଼ିଛି। ପ୍ରଶାସନ କେବେ ସୁଧୁରିବ କିମ୍ବା ଏହି ସମସ୍ୟାର କେବେ ସମାଧାନ ହେବ, ତାହା କେବଳ ଦେଖିବାକୁ ବାକି ରହିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।